ନମସ୍କାର, ମୁଁ କେ ନାରାୟଣ ପାତ୍ର, ବାରିପଦା, ମୟୂରଭଞ୍ଜରୁ କହୁଥିଲି। ସମସ୍ତ ଅନୁଚିନ୍ତା ଶୁଣୁଥିବା ବଡ଼ ଭାଇ ବଡ଼ ଭଉଣୀମାନଙ୍କୁ ଆନ୍ତରିକ ପ୍ରଣାମ, ଛୋଟମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ହେଉଛି ରବିବାର, ସୂର୍ଯ୍ୟଙ୍କର ବାର। ସେହି ସୂର୍ଯ୍ୟ ନାରାୟଣ ଆପଣମାନଙ୍କର ମଙ୍ଗଳ କରନ୍ତୁ ଏବଂ ଆପଣମାନେ ଶାନ୍ତିରେ ରୁହନ୍ତୁ ବୋଲି ମୁଁ ସୂର୍ଯ୍ୟନାରାୟଣଙ୍କ ପାଖରେ ପ୍ରାର୍ଥନା ଜଣାଉଛି। ଆଜିର ଗୋଟିଏ ଅନୁଚିନ୍ତା ମୁଁ ଆପଣଙ୍କୁ କହିବି। ସେଇ ଅନୁଚିନ୍ତାଟି ହେଲା, दुख का अंदर सुख का ज्योति, दुख है सुख का ज्ञान, दर्द लेकर जन्म लेता हर कोई इंसान। ଏଇ କଥାଟି କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଯେଉଁମାନେ ଦରଦ ସହିନାହାନ୍ତି, ସେମାନେ କେବେ ବି ସିଦ୍ଧି ଲାଭ ପାଇନାହାନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯିଏ ଅମାବାସ୍ୟାର ଅନ୍ଧକାର ଦେଖିଛି, ସେ ନିଶ୍ଚିତ ଭାବରେ ପୂର୍ଣ୍ଣମୀର ଜହ୍ନ ଦେଖିବ। ସେଥିପାଇଁ ଯିଏ ଦୁଃଖ ସହିଛି, ତାକୁ ଭଗବାନ ନିଶ୍ଚିତ ଭାବରେ ସୁଖ ଦେବେ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର ଛୋଟିଆ କାହାଣୀଟି କହୁଛି, ଆପଣମାନେ ଟିକିଏ ଧୈର୍ଯ୍ୟ ଧରି ଶୁଣିବେ ବୋଲି ମୁଁ ଆଶା କରିବି। କାହାଣୀଟି ହେଲା, ଗୋଟିଏ ଗାଁରେ ଗୋଟିଏ ମନ୍ଦିର କରିବା ପାଇଁ ନିଷ୍ପତ୍ତି କରାଗଲା। ଲକ୍ଷ୍ମୀ ନାରାୟଣ ମନ୍ଦିରଟି ହେବ। ଏଣୁ ସେଇ ଲକ୍ଷ୍ମୀ ନାରାୟଣ ମନ୍ଦିର ପାଇଁ ବହୁତ ଅର୍ଥ କଲେକ୍ସନ କରାଗଲା। ଅର୍ଥ ହେଇସାରିଲା ପରେ ମନ୍ଦିରଟି ହେଇଗଲା। ମନ୍ଦିର ଯଦି ହେଲା, ମନ୍ଦିରରେ ନିଶ୍ଚିତ ଭାବରେ ଗୋଟିଏ ପଥରର ମୂର୍ତ୍ତି ଦରକାର। ହେଲେ କୁଶଳୀ କାରିଗରକୁ ଡକାଗଲା। କୁଶଳୀ କାରିଗର କହିଲା, ମୋତେ ଗୋଟିଏ ବଡ଼ ପଥରଟି ଦିଅନ୍ତୁ, ମୁଁ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତିଟି କରିଦେବି। ତାକୁ ବଡ଼ ପଥରଟି ଦିଆଗଲା। ସିଏ କାମ ଆରମ୍ଭ କଲେ। ନିହାଣ ମୁଗୁର ମାଡ଼ କରି ସେଇ ପଥରଟିକୁ ମୂର୍ତ୍ତି ତିଆରି କରିବାକୁ ଲାଗିଲେ। କିନ୍ତୁ ସେ ପଥରଟି କୁହେ, ମୋତେ ବହୁତ କଷ୍ଟ ହେଉଛି, ମୋତେ ତୁ ଛାଡ଼ିଦେ, କଷ୍ଟ ହେଉଛି, ମୋତେ ତୁ ଛାଡ଼ିଦେ। ତାପରେ ପଥରଟି ଫାଟିଗଲା। ସେ ମିସ୍ତ୍ରୀଟି ଭାବିଲେ, କହିଲେ, ପଥରଟି ତ ଫାଟିଗଲାଣି, ଦରକାର ନାହିଁ, ପଥରଟିକୁ ଫିଙ୍ଗିଦିଅ। ଆଉ ଗୋଟିଏ ପଥର ଆଣିଲେ, ତାକୁ ପୁଣି ସେ ନିହାଣ ମୁଗୁରରେ ମାଡ଼ କରି ସେଇ ମୂର୍ତ୍ତି ତିଆରି ଆରମ୍ଭ କଲେ। କିନ୍ତୁ ସେ ପଥରଟି କୁହେ, ମୋତେ କଷ୍ଟ ହେଉଛି ସତ, କିନ୍ତୁ ତମେ କାମ କରିଚାଲ, ମୋତେ ମୂର୍ତ୍ତି ହେବାର ଅଛି, ମୁଁ ସିଦ୍ଧି ଲାଭ ପାଇବାର ଅଛି, ତୁମେ ମୋତେ ତମେ କାନ ନାକ ସବୁ କରିଦିଅ, ମୋତେ କଷ୍ଟ ହେଲେ ହଉ ପଛ, ବରଂ ତୁମେ ମୂର୍ତ୍ତି ତିଆରି କର ମିସ୍ତ୍ରୀ। ଏଣୁ ସେ ମୂର୍ତ୍ତିଟି ହେଇଗଲା ଏବଂ ତାକୁ ସିଂହାସନରେ ରଖାଗଲା ସେଇ ମୂର୍ତ୍ତିଟି। ଆଉ ଯେଉଁ ମୂର୍ତ୍ତି ପୂଜା ପାଉଛି, ସେଇ ମୂର୍ତ୍ତିଟା ପୂଜା ପାଇଲେ। ଆଉ ଯେଉଁ ପଥରଟି ଫାଟି ଯାଇଥିଲା, ସମସ୍ତେ କହିଲେ, ଭଗବାନଙ୍କୁ ଦେଖିବା ପାଇଁ ଆସିଲେ ନିଶ୍ଚିତ ଭାବରେ ନଡ଼ିଆ ଫୁଟାଇବାକୁ ପଡ଼ିବ, ଏଣୁ ଗୋଟିଏ ପଥର ଆଣ। ଯେଉଁ ପଥରଟି ଫାଟି ଯାଇଥିଲା, ସେଇ ପଥରଟାକୁ ଅଣାଗଲା ଏବଂ ତାପରେ ନଡ଼ିଆ ଫୁଟାଇବା ପାଇଁ ନଡ଼ିଆ ତାକୁ ଶହ ଶହ ନଡ଼ିଆ ଫଟା ହେଲା। ତାପରେ ସେ ବହୁତ କଷ୍ଟ ପାଇଲା। ଏଣୁ ଦୁଇ ଜଣ ଦିନେ କଥା ହେଲେ, ଦୁଇ ପଥର କଥା ହେଲେ, ଆରେ ମୁଁ ତ ଆଗରୁ ମୋତେ ମିସ୍ତ୍ରୀ ତିଆରି କରୁଥିଲା, କିନ୍ତୁ ମୁଁ ଫାଟିଗଲି, ଆଜି ବର୍ତ୍ତମାନ ମୁଁ ବହୁତ ମାଡ଼ ଖାଉଛି, କିନ୍ତୁ ତୁ ଟିକେ ସହିଗଲୁ ବୋଲି ଆଜି ପୂଜା ପାଉଛୁ। ମୂର୍ତ୍ତି ଠାକୁର ମୂର୍ତ୍ତି ପଥରଟି କହିଲା, ମୁଁ ନିହାଣ ମୁଗୁର ମାଡ଼ ସହିଛି, ଏଣୁ ମୁଁ ଆଜି ପୂଜା ପାଉଛି, ଆଉ ତୁ ସହିପାରିଲୁନି ନା, ସେଥିପାଇଁ ଆଜି ମୂର୍ତ୍ତି ନ ହେଇ ମଧ୍ୟ ତୁ ଆଜି ଶହ ଶହ ନଡ଼ିଆ ମାଡ଼ ଖାଉଛୁ ଏବଂ ତୋ ପରେ କିଛି ଲୋକ ପାଦ ବି ଘଷୁଛନ୍ତି ସେ ପଥର ପାହାଚରେ। ଏଣୁ ବନ୍ଧୁ, ମୋର ଏଇ ଗପଟି ଏଇଠି ସରିଲା। ଆପଣମାନେ ଚିନ୍ତା କରନ୍ତୁ ତ।
ପ୍ରତ୍ୟେକ ମଣିଷ ଜୀବନରେ ଦୁଃଖ ଆସେ, କିନ୍ତୁ ସେଇ ଦୁଃଖକୁ ଯଦି ସେ ସହିଯାଏ, ତାହେଲେ ନିଶ୍ଚିତ ଭାବରେ ତା ପାଇଁ ସୁଖ ଅପେକ୍ଷା କରିଛି। ସେଥିପାଇଁ ବନ୍ଧୁ, ଆପଣ ଯଦି ଦୁଃଖ ପାଇଁ ଅଧୀର ହେଇଯିବେ, ଆପଣ ଯଦି ସହିପାରିବେନି, ତାହେଲେ ସୁଖ ପାଇବେ କେଉଁଠୁ? ଏଣୁ ବନ୍ଧୁ, ମୋର କାହାଣୀଟି ଏବଂ ମୋର ଅନୁଚିନ୍ତାଟି ମୁଁ ଏଇଠି ରଖୁଛି। ଆପଣମାନେ ଗୋଟିଏ କଥା କରନ୍ତୁ, ସବୁବେଳେ କୁହନ୍ତୁ, ସମ୍ପଦେ ନହେବି ବିଭୋର, ବିପଦରେ ଅଧୀର, ସତ ଲାଗି ଛାତି ପାତେ ମୁଁ, କଟୁ ପଛେ ମୋ ଶିର। ଟଙ୍କା ସୁନା ପୌରୁଷକୁ ମନ ନବଳୁ ତିଳେ, ନତ କରି ସଦା ମମତା ତୁମ ଚରଣ ତଳେ। ହେ ପ୍ରଭୁ, ମୁଁ ଦୁଃଖ ସହିବା ପାଇଁ ରାଜି ଅଛି, କିନ୍ତୁ ମୋତେ ସାହସ ଦିଅ ଦୁଃଖ ସହିବା ପାଇଁ। ଆଉ ମୁଁ ବିଶେଷ କିଛି କହୁନି, ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ବନ୍ଧୁ। ଧନ୍ୟବାଦ, ନମସ୍କାର।